ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂହିତା ଜେନା, ବାସନ୍ଦରା, ବିରିଡ଼ି ବ୍ଲକ, ଜଗତସିଂହପୁର। ମୋର କବିତାର ଶୀର୍ଷକ ତୁଳସୀ ଗୁନ୍ଥିଛି କାଳିଆ ପାଇଁ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବିତାଟି, ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ତେବେ କବିତାଟି ଶୁଣିବା। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଭାବ ଭକ୍ତି ଜାଣି ନାହିଁ, ଏତିକି ଜାଣିଛି ତୁଳସୀ ତୋ ପ୍ରିୟ, ଗୁନ୍ଥିଛି ତୋହରି ପାଇଁ, ଗୁନ୍ଥିଛି ତୋହରି ପାଇଁ। ଯେତେ ଦେଲେ ତୋତେ କର୍ପୂର ଚନ୍ଦନ, ମନ ହୁଏ ନାହିଁ ଖୁସି, ସେଥିପାଇଁ ପରା ଆହେ ଚକାଡୋଳା, ଗୁନ୍ଥିଛି ମାଳ ତୁଳସୀ, ଗୁନ୍ଥିଛି ମାଳ ତୁଳସୀ। ମଲ୍ଲି ମାଳ ଦେଇ ଆହେ ଭାବଗ୍ରାହୀ, ମଲ୍ଲି ମାଳ ଦେଇ ଆହେ ଭାବଗ୍ରାହୀ, ପାରୁନାହିଁ ତୋତେ ତୋଷି, ସେଥିପାଇଁ ପରା ତୁଳସୀ ତୋଳି ମୁଁ ମାଳ ଗୁନ୍ଥୁଥାଏ ବସି, ମାଳ ଗୁନ୍ଥୁଥାଏ ବସି। କର୍ପୂର ଚନ୍ଦନ ବାସ ଚହଟଇ, କର୍ପୂର ଚନ୍ଦନ ବାସ ଚହଟଇ, ତଥାପି ତୋହର ହଟ, ତୁଳସୀ ତୋଳିବା ପାଇଁକି ଧନରେ କରେ ନୀତି ମନ୍ତ୍ର ପାଠ, କରେ ନୀତି ମନ୍ତ୍ର ପାଠ। 60 ପଉଟି ଭୋଗ ରନ୍ଧା ହୋଇ, 60 ପଉଟି ଭୋଗ ରନ୍ଧା ହୋଇ ବଢ଼ା ହୁଏ ତୋହ ପାଇଁ, ନ ପଡ଼ିଲେ ଟିକେ ତୁଳସୀ ସେଥିରେ ହୁଏ ନାହିଁ ସେ ମଣୋହି, ହୁଏ ନାହିଁ ସେ ମଣୋହି। ଟଗର ତରାଟ ଚମ୍ପା ମଲ୍ଲିମାଳ, ଟଗର ତରାଟ ଚମ୍ପା ମଲ୍ଲିମାଳ, କୁସୁମ ସୁଗନ୍ଧ ରାଜ, ଯେତେ ଫୁଲହାର ପିନ୍ଧିଲେ କାଳିଆ, ଅଧା ଲାଗେ ତୋର ସଜ, ଅଧା ଲାଗେ ତୋର ସଜ। ନୁହେଁ ମୁଁ ମାହାରୀ ନୁହେଁ ଦେବଦାସୀ, ନୁହେଁ ମୁଁ ମାହାରୀ ନୁହେଁ ଦେବଦାସୀ, ଦୁଃଖିନୀଟିଏରେ ମୁହିଁ, ତୁଳସୀ ମୁଁ ତୋଳି ଲୁହ ଢାଳି ଢାଳି ଗୁନ୍ଥେ ମୁଁ ତୋହରି ପାଇଁ, ଗୁନ୍ଥେ ମୁଁ ତୋହରି ପାଇଁ। ଧନ୍ୟବାଦ ଶ୍ରୋତା ବନ୍ଧୁ, ନମସ୍କାର।